नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।
ନୂତନ ଅଙ୍ଗନବାଡି କର୍ମୀକୁ ନେଇ ଅସନ୍ତୋଷ, ଧାରଣାରେ ବସିଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପତ୍ରକୋଟି ସାହିରେ ନୂତନ ଅଙ୍ଗନବାଡି କର୍ମୀ ଯୋଗ ଦେବାକୁ ଆସିଥିବା ଖବର ପାଇ ଗ୍ରାମବାସୀ ଅଙ୍ଗନବାଡି କେନ୍ଦ୍ର ସମ୍ମୁଖରେ ଧାରଣା ଦେଇଥିଲେ। ସୂଚନା ଅନୁଯାୟୀ, ପତ୍ରକୋଟି ସାହିରେ ନୂତନ ଅଙ୍ଗନବାଡି କର୍ମୀ ଚୟନ ପାଇଁ ବିଜ୍ଞାପନ ବାହାର ପତ୍ରକୋଟି ସାହିର କିଛି ଝିଅ ଓ ବୋହୂ ଆବେଦନ କରିଥିଲେ। କିନ୍ତୁ ସମସ୍ତଙ୍କ ଜାତିଗତ ପ୍ରମାଣପତ୍ର ପୁରୁଣା ହୋଇଥିବାକୁ କେନ୍ଦ୍ର କରି ପୁନର୍ବାର ବିଜ୍ଞାପନ ଜାରି ହେବା କଥା ସାମ୍ନାକୁ ଆସିଥିଲା। କିନ୍ତୁ କିଛି ଦିନ ବ୍ୟବଧାନ ପରେ ପାୱାର ବେଲା ଗ୍ରାମର ରାକ୍ଷୀ ମଣ୍ଡଳ ନାମକ ଜଣେ ମହିଳା ପତ୍ରକୋଟି ସାହି ପାଇଁ ଚୟନ ହୋଇ ଗତକାଲି ଦାୟିତ୍ୱ ନେବାକୁ ଅଙ୍ଗନବାଡି କେନ୍ଦ୍ର ଆସିଥିଲେ। ଏହି ଖବର ଗ୍ରାମବାସୀ ଶୁଣିବା ପରେ ସମସ୍ତେ ଏକତ୍ରିତ ହୋଇ ଅଙ୍ଗନବାଡି କେନ୍ଦ୍ର ସମ୍ମୁଖରେ ଧାରଣା ଦେଇଥିଲେ। ପରେ ରାଇଘର ପରିଦର୍ଶିକା ଗୀତାଞ୍ଜଳି ମିଶ୍ର ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରି ରାକ୍ଷୀ ମଣ୍ଡଳଙ୍କ ସମସ୍ତ କାଗଜପତ୍ର ଯାଞ୍ଚ କରିବାକୁ ଉପଜିଲ୍ଲାପାଳଙ୍କୁ ଚିଠି କରାଯିବ କହିଥିଲେ ଏବଂ ତଦନ୍ତ ସରିବା ପର୍ଯ୍ୟନ୍ତ କୁମ୍ଭାରପାରା ଅଙ୍ଗନବାଡି କର୍ମୀ ଅମ୍ବିକା ହରିଜନଙ୍କୁ ପତ୍ରକୋଟି କେନ୍ଦ୍ରର ଦାୟିତ୍ୱରେ ଥିବେ ବୋଲି ଏକ ଲିଖିତ ଆକାରରେ ଦେବା ପରେ ଗ୍ରାମବାସୀ ଧାରଣାରୁ ଓହରିଥିଲେ।
କ'ଣ?
ମୋର ନାଁ ଶୋଭା ହରିଜନ।
ଆଚ୍ଛା, ଅଙ୍ଗନବାଡ଼ି ସେଣ୍ଟରରେ ଆସି ଆପଣମାନେ ଧାରଣା ଦେଇଛନ୍ତି କ'ଣ ପାଇଁ?
ବୋଲେ ଆମର ସାହିରେ ପଢ଼ା ଲେଖା ଝିଅମାନେ ପଢ଼ିଛନ୍ତି, ବୋହୂ ବୁଆଶୁଣୀ ମାନେ। ହେଲେ ଅନ୍ୟ ଗାଁ ଲୋକକୁ ଦାୟିତ୍ୱ ଦିଆହେଇଛି। ହେଲେ ଅନ୍ୟ ଗାଁ ଲୋକ ନ ହେଇକରି ଆମର ଏଇ ସାହି ଲଗେ ବୋହୂ ବୁଆଶୁଣୀ ମାନେ କିଏ ମିଶା ହେଇଲେ ଭଲ ହେଇଥାନ୍ତା ବୋଲିକରି ଆମେ କହିଲୁ। ଯଦି ନ ହେଲେ ବୋଲେ ନାଇଁକି ଅଙ୍ଗନବାଡ଼ି ସେଣ୍ଟରକୁ ଆମେ ତାଲା ମରାଯିବ।
ନିଯୁକ୍ତି ପାଇଛନ୍ତି ସେ
ପାଉରବେଲ ଅନ୍ୟ ଗାଁ।
ପରେ ଆମେ ପତ୍ରକୋଟି ସାହିର ସମସ୍ତେ ପକେଇଥିଲୁ, କିନ୍ତୁ ଆମର ନ ହେଇକି ବାହାର ଗୋଟେ ଝିଅର ହେଇଛି, ପାର ବିଲର ଝିଅ। ତ ଆମର ନ ହେଇକି ତାଙ୍କୁ କେମିତି ଦିଆହେଇଛି? ଏହାକୁ ନେଇ ଟିକେ ତଦନ୍ତ କଲେ ଭଲ ହେବ। ତାଙ୍କର କମ୍ ହେଇକି ମଧ୍ୟ ସେମାନେ ପାଇଛନ୍ତି।
ଆମେ ଚାହୁଁଛୁ କି ଆମ ଗାଁ ବୋହୂ ହଉ କିମ୍ବା ଝିଅ ହଉ।
ନବରଙ୍ଗପୁରରୁ ଲଲିତ ସୁନାନୀଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।